ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ, ଦୀର୍ଘ ଦିନରୁ ଆମର ଦାବି ରହିଛି ଯେ ଅଟୋ ଚାଳକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ପାର୍କିଂ ଦିଆଯାଉ। ସାଧାରଣ ସମ୍ପାଦକ, ବାପୁଜୀ ନଗର ଅଟୋ ମାଲିକ ସଂଘ। ଆମେ ଦୀର୍ଘ 11 ବର୍ଷ ଧରି ଏହି ମହାପ୍ରଭୁ ବିଶ୍ୱକର୍ମାଙ୍କର ପୂଜା କରିଆସୁଛୁ। ତେଣୁ 11 ବର୍ଷ ଭିତରେ ଆମେ ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳାର ଦର୍ଶନ କିଭଳି ହୋଇପାରିବ ଏବଂ ଲୋକ କେମିତି ସୁରୁଖୁରୁରେ ଶାନ୍ତିରେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବେ, ସେ ଦିଗରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଏବଂ ବିଶୃଙ୍ଖଳିତ ହୁଏ ନାହିଁ ଏଠି। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ରୀତିନୀତିରେ ଆମେ ଏଠି ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ପାଳନ କରୁଛୁ। ଆଠ ଦିନ ପୂଜା ପ୍ରଥମ ଦିନରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆସିଥିଲେ।
ପୂଜା ଆରମ୍ଭଠୁ।
ତା ସହିତ ମାନ୍ୟବର କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ ଆସିଥିଲେ ଏବଂ ଆମର ସ୍ଥାନୀୟ କର୍ପୋରେଟର ମହୋଦୟା ଶ୍ରୀଯୁକ୍ତ କବିତା ସ୍ୱାଇଁ ମହୋଦୟ ଆସିଥିଲେ। ସେଇଟା ପ୍ରାରମ୍ଭିକ ଦିନର ଆମର ଅତିଥି ଥିଲେ ଏବଂ ଦ୍ୱିତୀୟ ଦିନର ଅତିଥି ଥିଲେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଓଡ଼ିଶା ସରକାର, ମତ୍ସ୍ୟ, ପ୍ରାଣୀ ସମ୍ପଦ, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଆସିଥିଲେ। ଏବଂ ତୃତୀୟ ଦିନ ଆମର ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ମାନ୍ୟବର ରମେଶ ଚନ୍ଦ୍ର ଜେନା ମହୋଦୟ ମଧ୍ୟ ଆସିଥିଲେ। ଆଜି ଆମର ଚତୁର୍ଥ ଦିନରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। 2000 ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଶାନ୍ତି ଶୃଙ୍ଖଳା ସହିତ ସେ କାର୍ଯ୍ୟ ମଧ୍ୟ ସମାପନ ହୋଇଛି। ଆଉ ବିଶେଷ କାରଣ ଯୋଗୁଁ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି କରୁଥିଲୁ, ଏ ବର୍ଷ ଟିକେ ସ୍ଥଗିତ ରଖିଛୁ। ଆସନ୍ତା ବର୍ଷ ପୁଣି ସେଇଟା ବଜାୟ ରହିବ। ଆଉ ଆପଣମାନଙ୍କର ସହଯୋଗ, ଜନସାଧାରଣମାନଙ୍କର ସହଯୋଗ, ଆମ ୟୁନିୟନର ସହଯୋଗରେ ଆମେ ଏଇ ପୂଜା ଆହୁରି ଆଗକୁ ଆଗକୁ ନେବୁ ଏବଂ ଆର ଉନ୍ନତି ଏବଂ ଲୋକଙ୍କର ସହଯୋଗ, ସହାନୁଭୂତି, ଆଶୀର୍ବାଦ ଆମ ପାଇଁ ଏହା ଥାଉ। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଏତିକି କାମନା କରୁଛି।
ଆଜି ଅଟୋ ସଂଘର
ଏଠି ଆମ ଅଟୋ ୟୁନିୟନରେ ଆମେ 30 ଜଣ ମେମ୍ବର ଅଛୁ।
ଯଦି ଆପଣ 30 ଜଣ
ଭାବରେ ଆମେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ଅନୁରୋଧ କରିଛୁ, ଆଗାମୀ ଦିନରେ ଆମର ସେ ଆଶା ପୂରଣ ହେବ ବୋଲି ଆମେ ବିଶ୍ୱାସ ରଖିଛୁ। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ଆମ ସହିତ ବହୁତ ସହଯୋଗ କରୁଛନ୍ତି ଏବଂ କର୍ପୋରେଟର ମହୋଦୟ ଯେଉଁମାନେ ଅଛନ୍ତି, ଶ୍ରୀଯୁକ୍ତ କବିତା ସ୍ୱାଇଁ, ସେ ବି ଆମ ସହିତ ସହଯୋଗ କରୁଛନ୍ତି। ଆଶା ଅଛି, ବିଶ୍ୱାସ ଅଛି, ଭରସା ବି ଅଛି ଯେ ଆଗାମୀ ଦିନରେ ଆମକୁ ଏଠାରେ ଗୋଟେ ମଣ୍ଡପର ବ୍ୟବସ୍ଥା କରିବେ। ସରକାରୀ ଅନୁଦାନରେ ବା ବିଧାୟକଙ୍କର ପାଣ୍ଠିରୁ ଆମେ ଯେଭଳି ଭାବରେ ଅନୁଦାନ ପାଇପାରିବୁ, ସେ ହିସାବରେ ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି ଯେ ସହରରେ ପାର୍କିଂ ସ୍ଥଳ ନଥିବା ସତ୍ତ୍ୱେ ଅଟୋ ପାଇଁ ସ୍ୱତନ୍ତ୍ର କୌଣସି ପ୍ରକାର ପାର୍କିଂ ବ୍ୟବସ୍ଥା ନାହିଁ। ଯେଉଁଠି ଅଟୋ ରହିଲା, ଅଟୋ ଚାଳକ ଗୋଟେ ଦୈନନ୍ଦିନ 500 700 ଟଙ୍କା ରୋଜଗାର କରି ଚଳେ। କିନ୍ତୁ ଟ୍ରାଫିକ୍ ଫାଇନ୍, ଯେଉଁ ଅନଲାଇନ୍ ଫାଇନ୍ ହେଇଗଲା, ସେ 500 700 ଟଙ୍କା ସେମାନେ କେଉଁଠି ଅନ୍ୟମନସ୍କ ହେଇକି ଯେଉଁଠି କେଉଁଠି ରଖିଦିଅନ୍ତି। ସେମାନଙ୍କୁ 500 700 ଟଙ୍କା ହେଲେ ସେମାନେ ପରିବାର ଚଳେଇବେ କେମିତି? ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ, ଦୀର୍ଘ ଦିନରୁ ଆମର ଦାବି ରହିଛି ଯେ ଅଟୋ ଚାଳକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ପାର୍କିଂ ଦିଆଯାଉ। ବିଗତ ସରକାରରେ ମଧ୍ୟ ଏ ଦାବି ଥିଲା। ବର୍ତ୍ତମାନ ମୋହନ ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଏଇ ଦାବି ଆମର ପୂରଣ କରନ୍ତୁ ଏବଂ ସାଧାରଣ ଗରିବ ଲୋକଙ୍କର ଉପକାର କରନ୍ତୁ।
ଆଉ ଗୋଟେ ଦାବି
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁଭଳି ବ୍ୟବହାର କରିବା, ଯେଉଁଭଳି ଲୋକଙ୍କୁ କଷ୍ଟମରକୁ ସର୍ଭିସ୍ ଦେବା, ଆମକୁ ସେ ହିସାବରେ ଭଡ଼ା ମିଳେ। ତେଣୁକରି ଓଲା, ଉବେର ସେମାନେ ତ ଅନଲାଇନ୍ରେ ବୁକିଂ କଲେ, ତାଙ୍କୁ ଛାଡ଼ିଲେ, କ'ଣ କଲେ। ଆମ ସାଙ୍ଗରେ ଲୋକ ଗ୍ରାହକ ଗଲେ, ଆଜି ଆମକୁ କହିବେ ଏଠି 10 ମିନିଟ୍ ଅପେକ୍ଷା କରିବା, ଆମେ ପଳେଇବା। ଅନଲାଇନ୍ ବାଲା କ'ଣ କରନ୍ତି ନା, ସେମାନେ କ'ଣ ତାଙ୍କ ଇଏ ହିସାବରେ ପେମେଣ୍ଟଟା ନିଅନ୍ତି। କିନ୍ତୁ ଆମେ ଆଙ୍କୁ ଜଣେ 10 ମିନିଟ୍ ଆଉ ୱେଟ୍ କରିବା ପାଇଁ କହିଥିବେ, ଆମକୁ ଗୋଟେ ଘଣ୍ଟାଏ ରହିଲେ ମଧ୍ୟ ଆମକୁ ଆଉ ଅଧିକା ପଇସା ମିଳେନି। ସେଇଟା ଭାରି କଷ୍ଟ ହୁଏ। ତେଣୁକରି କଷ୍ଟମର ଆଉ ଆମ ଅଟୋ ଭାଇ ସମସ୍ତେ ମିଳିତ, ସମସ୍ତଙ୍କର ସମାଜକୁ ସୁଧାରିବା ପାଇଁ କିଛି କିଛି କର୍ତ୍ତବ୍ୟ ରହିଛି। ସମସ୍ତେ ଉଭୟ ଉଭୟ ଜାଗାରେ ଠିକ୍ ରହିଲେ ବହୁତ ଭଲ ହେବ।
ଧନ୍ୟବାଦ।